ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ନୂଆ ରେସିପି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ମୋ ଫ୍ୟାମିଲିର କିଛି ବି ଯାହା ବି ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ହଉ, ମନ୍ଦ ହଉ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜି ମୋର ନୂଆ ରେସିପି ଆଉ ନୂଆ ବ୍ଲଗ୍। ମୁଁ ଆଜି ନୂଆ ରେସିପି ମାନେ ଅଣ୍ଡା ତରକାରୀ କରିବି। ଆଉ ଅଣ୍ଡା ତରକାରୀ ତ ଗୋଟେ ସାଧାରଣ ଜିନିଷ, କିନ୍ତୁ ମୁଁ ଆଜି ନୂଆ ଉପାୟରେ କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ପିଆଜ କାଟୁଛି। ପିଆଜ ଭାରି ରାଗ ଯେ ଆଖି ପୁରା ବି ପୋଡ଼ା ହେଉଛି। ଯାଉଛି ମସଲା ମସଲି ସବୁ ରେଡ଼ି କରିଦେବି। ଆଉ ଯେତେବେଳେ ରେସିପି ବନେଇବି, ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି ମୁଁ କେମିତି ବନଉଛି। ଅଣ୍ଡା ତରକାରୀ ନୂଆ ଉପାୟରେ କରିବି, ଆପଣମାନେ ଖାଇବେ ଆଉ ମୋତେ ତା'ର କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଘରେ ନିଶ୍ଚୟ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନା ଫାଷ୍ଟ ଏଇ ଯେଉଁ କରେଇରେ ଆଳୁକୁ ସିଝେଇ ଦେଇଛି। ଆଉ ଏବେ ମୁଁ ଦେଖେଇବି। ମୁଁ ଏମିତି ଗିନା ନେଇଛି ଆଉ ଗିନାରେ ଟିକେ ତେଲ ମାରିଦେଇଛି। ଏବେ ତା ଦେହରେ ମୁଁ ଦେଖାଉଛି, ଦେଖିପାରୁଥିବେ, ମୁଁ ଏମିତିକା ଗିନା ଦେହରେ ତେଲ ମାରିକି ଅଣ୍ଡାକୁ ପକାଇ ଦେଇଛି। ତ ମୁଁ ଏଠି ଯୋଡ଼େ ଗିନା ନେଇଛି। କରେଇରେ ଯେତିକି ମୋର ଗିନା ଆଉ ଧରିବନି, ତ ଏଇ ଦୁଇଟା ହେଇସାରିଲା ପରେ ଆଉ ପକାଇବି। ଦେଖନ୍ତୁ, ମୁଁ ଏମିତି ନେଇଛି। ମୁଁ ଏବେ ୟାକୁ ୟା ଦେହରେ ଏମିତି ବସେଇଦେବି। ଦେଖନ୍ତୁ, ମୁଁ ଏବେ ୟାକୁ ଏମିତି ବସେଇ ଦେଇଛି। ତାପରେ ଇଏ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଯାହାହେଲେ ବି 5 ମିନିଟ୍ ଲାଗିବ ଏମିତି ଇଏ କରିବା ପାଇଁ। ତ ଅଣ୍ଡାଟା ଇଏ ହେଇଗଲା ପରେ, ହାଫ୍ ବଏଲ୍ ହେଇଗଲା ପରେ ମୁଁ ତରକାରୀ କରିବି। ଦେଖନ୍ତୁ, ଅଣ୍ଡାକୁ ଏମିତି ମୁଁ କାଢ଼ି ଦେଇଛି ଆଉ ତାପରେ ତାକୁ ତେଲ ଦେହରେ ଭାଜିକି ଏବେ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ଅଣ୍ଡାଟିକୁ ଭାଜିଦେବେ। ଏବେ ଅଣ୍ଡାକୁ ଭାଜି ଦେଇଛି ଆଉ ତେଲ ଦେହରେ ପିଆଜ ପକାଇ ଦେଇଛି। ପିଆଜଟିକୁ ନାଲି ହେବା ପର୍ଯ୍ୟନ୍ତ ଭାଜି। ଏବେ ଦେଖନ୍ତୁ, ପିଆଜଟି ନାଲି ହେଇଗଲାଣି। ଆଉ ମୁଁ ଏବେ ତା ଦେହରେ ମସଲା, ଯେଉଁ ପିଆଜ ଆଉ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ପକାଇଦେବି। ହଁ, 130। କିଏ ସେ? ତାପରେ ମିଶା ହେଇଯାଇଛି। 100 ଟଙ୍କାରେ। ମସଲାଟିକୁ ଭଲ ଭାବରେ କଷେଇବେ। ମସଲାଟିକୁ ଯେତେ କଷେଇବେ ସେତେ ଟେଷ୍ଟ ଲାଗିବ। ମୁଁ କଷଉଛି। ଆଉ ଏବେ ୟା ଦେହରେ ଗୋଟେ ଲଙ୍କା ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇଦେବି। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ଭଲ ଭାବରେ କଷେଇଦେବେ। ଏବେ ୟା ଦେହରେ ଟମାଟୋକୁ ପକାଇଦେବେ। ଏବେ ଟିକେ ଅଳ୍ପ ପାଣି ଦେଇଦେବି ମସଲା ଟିକେ ସିଝିବା ପାଇଁ।
ୟା ଦେହରେ ଏବେ ଧନିଆ ଗୁଣ୍ଡ ପକାଇଦେବି। ଆଉ ଏବେ ୟା ଦେହରେ ଟିକେ ଜିରା ଗୁଣ୍ଡ ପକାଇଦେବି। ସବୁ ମସଲା ଏବେ ୟା ଦେହରେ ମୁଁ ପକାଇ ଦେଇଛି। ଆଉ ଆକୁ ଭଲ ଭାବରେ କଷେଇବି। ଭଲ ଭାବରେ କଷି ହେଇଗଲା ପରେ ୟା ଦେହରେ ଆଳୁ ପକାଇକି ଅଣ୍ଡା ପକାଇବି। ଦେଖନ୍ତୁ, ମସଲାଟା କଷେଇ ହେଇଗଲାଣି। ଆଉ ଏବେ ମୁଁ ତା ଦେହରେ ଆଳୁ ପକାଇଦେବି। ଆଳୁକୁ ପକାଇକି ଟିକେ ସମୟ ତାକୁ ଭଲ ଭାବରେ କଷେଇଦେବି। ଅଣ୍ଡାଟି ଦେଖନ୍ତୁ କି ସୁନ୍ଦର ଭାବରେ ଭଜା ହେଇଛି ଆଉ ବଢ଼ିଆ ଦେଖା ବି ଯାଉଛି। ତରକାରୀରେ ପାଣି ଦେଇଦେବି। ମୁଁ ଏଥିରେ ପାଣି ଦେଇଦେଇଛି। ଆଉ ଟିକେ ଫୁଟିଲା ପରେ ଯେଉଁ ଅଣ୍ଡାକୁ ଭାଜିକି ରଖିଛି, ତାକୁ ୟା ଦେହରେ ପକାଇଦେବି। ଆଉ ତାପରେ ଲାଷ୍ଟକୁ ଗରମ ମସଲା ପକାଇକି ଓହ୍ଲେଇଦେବି। ବାସ୍, ଏତିକି ହିଁ। ଆମ ତରକାରୀ ଫୁଟିଗଲାଣି। ଆଉ ଯେଉଁ ଅଣ୍ଡାକୁ ଭାଜିକି ରଖିଛି, ଏବେ ତା ଦେହରେ ମୁଁ ତାକୁ ପକାଇଦେବି। ଦେଖିପାରୁଥିବେ। ହେଇଗଲା। ବାସ୍, ୟା ଦେହରେ ଟିକେ ଧନିଆ ପତ୍ର ପକାଇଦେବି ଆଉ ଗରମ ମସଲା ପକାଇଦେବି। ମୋ ତରକାରୀଟି ଶେଷ। ମୋ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ରେସିପିଟିକି ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ମୁଁ ଏଠି ସିଢ଼ି ଉପରେ ବସି ପଡ଼ିଛି, ଶୋଇପଡ଼ିଛି। ଆଉ ଆପଣମାନଙ୍କୁ ମୋ ତରକାରୀ କେମିତି ଲାଗିଲା, ଆପଣମାନେ ଥରେ ନିଶ୍ଚୟ ଘରେ କରିବେ ଆଉ ଖାଇବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ ବାପା ଯିଏକି ଅଣ୍ଡା ଖାଉନାହାନ୍ତି, ତ ତାଙ୍କ ପାଇଁକା ମାଛ ରଖାହେଇଛି, ବଳିଙ୍ଗି ମାଛ ତାଙ୍କ ପାଇଁକା ଭାଜିବି। ଆଉ ସିଏ ସେଇ ତରକାରୀ ପକାଇକି ତାଙ୍କୁ ଦେଇଦେବି, ସେ ଖାଇଦେବେ। ଆଉ ସେ ଅଣ୍ଡାକୁ ଭଲ ପାଆନ୍ତିନି ତ, ସେଥିପାଇଁକା ତାଙ୍କ ପାଇଁକା ମାଛ ରଖାହେଇଛି।
ମୁଁ ରାକ୍ଷସ ଭଣ୍ଡା ଖାଉଛି ପିଲା।
ଆମ ବୋଉ ଏଇଠି ବସିକି ଖାଲି ଭଣ୍ଡା ଚାଞ୍ଛିକି ଖାଇ ପକଉଛନ୍ତି। ଭଣ୍ଡା ଟିକେ ପାଚି ଯାଇଛି, ତାକୁ ବାପ ସେ କେଡ଼େ ଜୋରେ କାଟୁଛନ୍ତି ଭଣ୍ଡାଟାକୁ। ଆଉ ଗୋଟେ ତ ଅଛି, ଖାଲି ସିଏ ଦୌଡ଼ି ଦୌଡ଼ିକି ଆଉଛି, ମା ମା କହିକି ଖଣ୍ଡେ ନେଇଯାଉଛି, ପଳଉଛି, ଆଉଛି ହେରି, ତାର ଆଉ କିଛି କାମ ନାହିଁ। ମା ନାତି ମିଶିକି ଭଣ୍ଡା ଖାଉଛନ୍ତି। କିନ୍ତୁ ମୁଁ ତାୱାରେ ତେଲ ପକାଇ ଦେଇଛି ଆଉ ଯାଉଛି ମାଛକୁ ଭାଜିବି। ବଳିଙ୍ଗି ମାଛଟାକୁ ଭାଜିକି ଖାଇଲେ ଭଲ ନା। ଏବେ ମୋର ମାଛ ଭଜା ସରିଯାଇଛି, ଅଣ୍ଡା ତରକାରୀ ବି ସରିଯାଇଛି। ଯାହାକୁ ଯାହା ବି ଭଲ ଲାଗିବ ସେମାନେ ସମସ୍ତେ ଖାଇବେ। ଆମେ ଏବେ ଯାଉଛୁ ଖାଇବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Please, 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 please. ଆମେ ଏବେ ଯାଉଛୁ ଖାଇବା ପାଇଁ, ଆମକୁ ସମସ୍ତଙ୍କୁ ଭୋକ ହେଲାଣି। ଆପଣମାନେ ବି ଖାଆନ୍ତୁ, ଯାଆନ୍ତୁ, ଆପଣମାନେ ବି ଖାଇବେ। ଆମେ ବି ଯାଉଛୁ ଖାଇବୁ। ଖାଇସାରିବା ପରେ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ
ସାଙ୍ଗମାନେ।
ଏଠି ଟିକେ ଛାତ ଉପରେ ବସିଛି, ଭଲ ଲାଗିଲାନି ତ ଆସିକି ଏଠି ବସିଛି। ଦେଖ, ମୁଁ ଏଠି ସବୁ ଛାତ ଉପରେ ଛୋଟ ଛୋଟ କୁଡ଼ୁଆ ଦେହରେ ଗଛ ଲଗେଇଛି। ଏଇଟା ହେଉଛି କି ଗଛ କହିପାରିବେ? ଏଇଟା ହେଉଛି ଜୁଆଣି ଗଛ। ଏଇ ଯେଉଁ ପେଟ ଗ୍ୟାସ୍ ଫ୍ୟାସ୍ ହେଲେ ନା, ୟା ପତ୍ର ଯେଉଁ 4-5ଟା ଖଣ୍ଡେ ଖାଇକି ତା ଦେହରେ ଟିକେ ଲୁଣ ପକେଇ ଖାଇଦେଲେ ପେଟ ପୁରାପୁରି ଭଲ ହେଇଯାଏ, ଭଲ ଲାଗେ। ଆଉ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଗଛଟି କେମିତି ହେଇଛି। ବହୁତ ସୁନ୍ଦର ଗଛଟେ ହେଇଥିଲା, କିନ୍ତୁ ଏବେ ଇଏ ଖରା ଦିନ ନା, ଖରା ଦିନକୁ ଏ ଗଛ ଝାଉଁଳିଗଲା। ତ ମୁଁ ତାକୁ ବହୁତ ବଢ଼ିଆ ମତନ ରଖିଥିଲି ଗଛଟାକୁ, ସମସ୍ତେ ନେଇ ନେଇକିରି ଇଏ ହେଲା। ତାପରେ ଏବେ ସେ ମରିଗଲାଣି, ଗଛଟା ଝଡ଼ିଗଲାଣି, ପତ୍ର ଝଡ଼ା ଦେଇ ସାରିଲାଣି। ଆଉ ଏଇଠି ମୁଁ ଫୁଲ ଗଛ ଲଗେଇଛି, ଦେଖାଉଛି ଆପଣ ଦେଖନ୍ତୁ। ଏ ଗଛଟା ବହୁତ ଉପକାରୀ ଗଛଟେ, ମରିଗଲା, ମୋ ମନଟା ଭାରି ଦୁଃଖ ହେଇଯାଉଛି। ଏଇଠି ମାଣିକ ଚାନ୍ଦି ଫୁଲ ଫୁଟିଛି। ଏଇଟା ଲଙ୍କା ଗଛ ଲଗେଇଛି, ଲଙ୍କା ଧରିଛି। ଆଉ ଏଇଟା ବି ମାଣିକ ଚାନ୍ଦି ଗଛ। ଇଏ ଘି କୁଆଁରୀ ଗଛ। ଆଉ ଏଠି ଗୋଟେ ଖଡ଼ା ଗଛ ଲଗେଇଛନ୍ତି ଆମ ବୋଉ। ଆଉ ଗୋଟେ ଟ୍ରେ ଦିହରେ ମୁଁ ଗୋଟେ ପିଆଜ ଗଛଟେ ଲଗେଇଥିଲି, ଏଇଟା ବହୁତ ବଡ଼ଟେ ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦରିଆ ମାତିନ ହେଇଛି। ଏମିତି ମୁଁ ଲଗେଇଛି, ଦେଖନ୍ତୁ, ଆକୁ ସବୁ ଛାତ ଉପରେ ଲଗେଇଛି। ଆପଣମାନଙ୍କ ସହିତ ତ ମୁଁ ମୋର ସବୁ ଜିନିଷକୁ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର ତ ନିଶ୍ଚିନ୍ତ କରିବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ତ ବହୁତ ଖୁସି ହେବି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ଆଉ ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ। ଆଶା କରୁଛି ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଭୁଲ ଥିଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ, ଭଲ ଲାଗିବ ଯେ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇଲେ ମୋର ଭୁଲ କ'ଣ, ଠିକ୍ କ'ଣ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ମୁଁ ଲମ୍ବା ବି ଭିଡ଼ିଓ କରୁନି, କାହିଁକିନା ଗୋଟେ ଦିନରେ ଯଦି ଆପଣମାନଙ୍କ ସହିତ ସବୁ କଥା ହେଇଯିବି ତ ଭିଡ଼ିଓଟି ପୁରା ଲମ୍ବା ହେଇଯିବ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ କିଛି ବି ରହିବନି। ଚାଲନ୍ତୁ, ଓକେ, ବାଏ ବାଏ।